ପୁରୀ ସହରରେ ପୁଣି ଲୁଟେରାଙ୍କ ଆତଙ୍କରାଜ। କେତେବେଳେ ମନ୍ଦିରରେ ପଶି ଠାକୁରଙ୍କ ମୂଲ୍ୟବାନ ଅଳଙ୍କାର ସହିତ ହୁଣ୍ଡି ବାକ୍ସ ଲୁଟି ନେଲେଣି ତ ଆଉ କେତେବେଳେ ଲୋକଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ଟଙ୍କା ସୁନା ଗହଣା ଲୁଟ୍ କରୁଛନ୍ତି। ଏଥିପାଇଁ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ସହରବାସୀ। ସ୍ୱତନ୍ତ୍ର ଟିମ୍ ଗଠନ କରି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ସହରବାସୀ ଦାବି କରିଛନ୍ତି।
ପୁରୀ ସହରରେ ଲୁଟେରାଙ୍କ ଖୁଲମ ଖୁଲା ଆତଙ୍କରାଜ। ଆଇନ କୁ ଭୟ ନାହିଁ କି ପୋଲିସକୁ ଖାତିର ନାହିଁ। ମାରଣାସ୍ତ୍ର ଧରି ଲୋକଙ୍କ ଘରେ ପଶି ଟଙ୍କା ସହିତ ସୁନା ଅଳଙ୍କାର କରୁଛନ୍ତି ଲୁଟ୍। ନଜର ପକାନ୍ତୁ ନ୍ୟୁଜ୍ 7 ହାତରେ ଲାଗିଥିବା ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଉପରେ। ଦୁଇ ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି କିଭଳି ଲୁଟ୍ କରିବା ଉଦ୍ଦେଶ୍ୟରେ ପାଚେରୀ ଡେଇଁ ଘର ଭିତରେ ପଶୁଛନ୍ତି। ଲୁଟ୍ କରିବା ପୂର୍ବରୁ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଟଙ୍କା ସୁନା ଗହଣା ଲୁଟି ନେଉଛନ୍ତି। ପୋଲିସ ନିଷ୍କ୍ରିୟତା ଯୋଗୁଁ ଲୁଟେରାଙ୍କ ଆତଙ୍କରାଜ ବୃଦ୍ଧି ପାଇଥିବା ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ପରିବାର। ଗତ 9 ତାରିଖ ବିଳମ୍ବିତ ରାତିରେ ସର୍ବୋଦୟ ନଗରର ବାସିନ୍ଦା ସୂର୍ଯ୍ୟକାନ୍ତ ଦାସ ରାୟଙ୍କ ଘରେ ହୋଇଛି ଲୁଟ୍। ସୁନା ଚେନ୍, ସୁନା ଚୁଡ଼ି ସହିତ 10,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଚେଷ୍ଟା ଆଶା କରୁଛୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏସବୁ ସିସିଟିଭିରେ କଏଦ ହେଇଛି।
ହଁ, ଆମର CCTV ଲାଗିଛି, ଆମେ CCTV footage ବି ପୋଲିସକି ଦେଇଛୁ। ଆଉ ଦେଖାଯାଉ, ଆସିଥିଲେ ମ୍ୟାଡ଼ାମ୍ ଇନକ୍ୱାରି କରିବାକୁ, ସେ କ'ଣ କରୁଛନ୍ତି ସମୟ କହିବ। ମୋତେ ତ ଆଇନ ଉପରେ ଭରସା ଅଛି। କାହିଁ ଏପର୍ଯ୍ୟନ୍ତ 8 ମାସ ହେଲେ ମୋର ପାଇନି, ମୁଁ ମୋ ବାଇକ୍ଟା ପାଇନି।
ତ ସେ ଭରସା ତଥାପି ରଖ।
ଏମିତି ହେଲା, ସେ ଯେତେବେଳେ ପଶିଛନ୍ତି, ସେ ଝରକା ପଟେ ଯାଇକିରି ବୁଲିକି ଝରକା ବାଡ଼େଇଛନ୍ତି। ଯେତେବେଳେ ଖୁଟୁ ଖୁଟୁ କରିଛନ୍ତି, ସେ ଧରିଥିଲେ ଫାରସା, ଖୁଟୁ ଖୁଟୁ କରିବାରେ ଶବ୍ଦ ହେଲା। ଶବ୍ଦ ହେବାରୁ ମୁଁ ଉଠିଲି। ରାତିରେ ଥୁଆ ହେଇଥିଲା ଜିନିଷ, ଆମେ ଭୟରେ ଥରୁଛୁ, ଉଠିପାରିବୁ ନା କାହାକୁ ଡାକିପାରିବୁ ନା କ'ଣ କହିପାରିବୁ। ସେ ଫାରସା ଦେଖିକି ଆମେ ବହୁତ ଡରିଗଲୁ।
ଗତ 8 ତାରିଖ ନୀଳାଦ୍ରି ବିଜେ ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ରେଳ ଷ୍ଟେସନ ନିକଟ ରାମ ମନ୍ଦିରରେ ପଶି ଠାକୁରଙ୍କ ଦାନବାକ୍ସ ମଧ୍ୟ ଲୁଟି ନେଇଥିଲେ। ରଥଯାତ୍ରା ସମୟରେ ପୁରୀ ସହର କଡ଼ା ପୋଲିସ ସୁରକ୍ଷା ବଳୟରେ ଥିବାବେଳେ କିଭଳି ଏପରି ଲୁଟ୍ ହେଲା ତାହା ବଡ଼ ପ୍ରଶ୍ନ। ରାତିରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ପାଟ୍ରୋଲିଂ ଡ୍ୟୁଟି ଠିକ୍ରେ କରୁନଥିବା ଅଭିଯୋଗ ହୋଇଛି।
ଦୁଇ ଜଣ ଦୁର୍ବୃତ୍ତ ମନ୍ଦିର ଭିତରେ ପଶିଥିଲେ, ଧାରୁଆ ଅସ୍ତ୍ର ସହ ବି ତାର ପ୍ରମାଣ ବି ମଧ୍ୟ ଅଛି। ସେ ପଶିଥିଲେ ଏବଂ ଗୋଟେ ହୁଣ୍ଡି ନେଇକରି ପଳେଇଥିଲେ, ଆଉ ଗୋଟେ ହୁଣ୍ଡିର ସମସ୍ତ ଅର୍ଥ ଭାଙ୍ଗିକିରି ନେଇଯାଇଥିଲେ। ହୁଣ୍ଡିଟା ସେମିତି ପଡ଼ିଥିଲା, ଆଉ ତାଲା ମଧ୍ୟ ସେଇଠି କେଉଁଠି ଫୋପାଡ଼ି ଦେଇଥିଲେ, ତାଲାର ମଧ୍ୟ ଚିହ୍ନବର୍ଣ୍ଣ ନଥିଲା।
ପୋଲିସର ବଳ ପୁରୀ ସହରରେ ଆହୁରି ବଢ଼ିବା ଦରକାର, କାରଣ ଏଠି ପର୍ଯ୍ୟଟନ, ଧର୍ମାନୁଷ୍ଠାନ ବହୁତ, ସବୁ କିଛି ପୁରୀରେ ରହିଛି। ତେଣୁ ପୋଲିସର ବଳ, ପୋଲିସ ମୁଁ ଭାବୁଛି ଆଉ ଟିକେ ରାଜ୍ୟ ସରକାର ଏଠି ଅଧିକା ପୋଲିସ ବଳ ବଢ଼ିବା ଦରକାର।
ପୁରୀ ସହରରେ ଯେଭଳି ଦିନକୁ ଦିନ ଡକାୟତି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ପୋଲିସ ଏନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ଡକାୟତଙ୍କୁ ଧରିବାକୁ ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।